16 ବର୍ଷରେ ପଦାର୍ପଣ କରିଛି ଦୁଲପୁର ସାହି ଉତ୍କଳ କଳା ସଂଘ ଦୁର୍ଗାପୂଜା କମିଟି। କୋଟପାଡ଼ ଦୁଲପୁର ସାହିଠାରେ ସ୍ଥିତ ଉତ୍କଳ କଳା ସଂଘ ପକ୍ଷରୁ ମହା ଆଡ଼ମ୍ବର ସହିତ ଦଶହରା ପୂଜା ସହିତ ଦୁର୍ଗା ପୂଜା ପାଳନ କରାଯାଉଛି। କମିଟିର ସଭାପତି ଟିକୁ ବିଷୋୟୀ, ସମ୍ପାଦକ ସୈୟଦ ୟୁସୁଫ, ବୀରେନ ବିଷୋୟୀ, ଯୁଗ୍ମ ସମ୍ପାଦକ ପିଣ୍ଟୁ ମାଝୀ, କୋଷାଧ୍ୟକ୍ଷ ରଘୁନାଥ ନାୟକଙ୍କ ସହିତ ସମସ୍ତ କମିଟି ସଦସ୍ୟମାନଙ୍କ ପୂର୍ଣ୍ଣ ସହଯୋଗରେ ହର୍ଷ ଉଲ୍ଲାସ ସହିତ ପାଳନ କରାଯାଉଛି। କୋଟପାଡ଼ ଦୁଲପୁର ସାହିର ଉତ୍କଳ କଳା ସଂଘ ଓ ସମଗ୍ର ଦୁଲପୁର ସାହିର ଯୁବପିଢ଼ି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ମିଳିତ ଆନୁକୂଲ୍ୟରେ ଭାଇଚାରା ସହିତ ଚଳିତ 16 ବର୍ଷରେ ପଦାର୍ପଣ କରିଛି ଦୁର୍ଗାପୂଜା। ପ୍ରତ୍ୟେକ ବର୍ଷ ପରି ପୂଜା ମେଢ଼ ବହୁତ ସୁନ୍ଦର ଭାବେ ନିର୍ମିତ କରାଯାଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଢେମସା ପାଇଁ ପ୍ରସିଦ୍ଧ ଲାଭ କରିଥାଏ। କୋଟପାଡ଼ ଦୁଲପୁର ସାହି ପୂଜା ମଣ୍ଡପ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ONI।
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। ବୀରେନ ବିଷୋୟୀ ବାବୁ ଆମର ସମ୍ପାଦକ ଅଛନ୍ତି, ଅଞ୍ଜନ ବାବୁ ଅଛନ୍ତି, ତାଙ୍କ ଥ୍ରୁରେ ଆମେ ଆସିଛୁ। ଭଗବାନଙ୍କ ପୂଜା କରୁଛୁ ମାଙ୍କର। ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏଇ ଉତ୍କଳ କଳା ସଂଘର ଆମର ସମ୍ପାଦକ ବୀରେନ ବାବୁ ଅଛନ୍ତି। ଆମେ ଦୁଇ ଜଣ ଦୁଇ ଭାଇ ବି ଆସିଛୁ। ମୋ ସାଙ୍ଗେ ଦେବବ୍ରତ ରଥ, ମୁଁ ରଶ୍ମିରଞ୍ଜନ ମହାପାତ୍ର। ଆମେ କେନ୍ଦ୍ରାପଡ଼ାରୁ ଗତ 3 ବର୍ଷ ହେଲା ଲଗାତାର ଭାବେ ପୂଜା କରିଚାଲିଛୁ। ପୂଜାମାନଙ୍କର ମେମ୍ବରଙ୍କ ସାଙ୍ଗରେ ଯେଉଁଭଳି ଭାବ, ସେମାନଙ୍କର ଯେଉଁ ଉଦ୍ୟୋକ୍ତା, ସେମାନଙ୍କ ସାଙ୍ଗରେ ମିଶିକିରି ଆମେ ନିଜ ଭାବରେ ପୂଜା କରୁଛୁ। ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାଇ ଭାଇ ହିସାବରେ ଅଛୁ। ଆଉ ଯାହା କହିବେ ଆମ ସମ୍ପାଦକ ବୀରେନ ବାବୁ ଆଉ ଯାହା କହିବେ।